ମୋତେ ବ୍ୟକ୍ତିଗତ ଭାବରେ ସେ ଏତେ ଭଲ ପାଆନ୍ତି, ସବୁବେଳେ ତ ତୁ ତା ଘରର ସାନ ଭାଇ ହିସାବରେ ସେ ବ୍ୟବହାର କରୁଥିଲେ। ମୁଁ ତ କହିବି ସାରା ଓଡ଼ିଶାର ଗୋଟେ ବିରାଟ ଶୂନ୍ୟସ୍ଥାନ ଦେଖାଦେଲା। ଗୋଟିଏ ପଟରେ ଗୋଟେ ଦକ୍ଷ ରାଜନେତା ସେ ଥିଲେ, ଆଉ ଗୋଟେ ପଟେ ସାଧାରଣ ଲୋକଙ୍କର ଗୋଟେ ବନ୍ଧୁତ୍ୱ ଥିଲେ, ନିର୍ଭୀକ ମଣିଷଟେ ଥିଲେ। ତାଙ୍କୁ ଗୁଳିମାଡ଼ ହେଇଛି, ତା ପରଦିନ ସେ ସ୍କୁଟିରେ ବୁଲୁଛନ୍ତି ଏସ୍ଆଇରୁ ସେସ୍ଆଇକି ପର୍ଯ୍ୟନ୍ତ। ଏଇଭଳିଆ ଗୋଟେ ଲୋକ ଥିଲେ ଆଉ ଡାଉନ୍ ଟୁ ଏୟାର ଥିଲେ। କେତେବେଳେ ସ୍କୁଟି ଚଢ଼େଇଲେନି ତ ଦୀର୍ଘ ଦିନ ଧରିକି ସେ ଆମ୍ବାସାଡର କାରଟାକୁ ହିଁ ମନ୍ତ୍ରୀ ଥିଲାବେଳେ ସେ ବ୍ୟବହାର କରୁଥିଲେ। ଏବଂ ଆମର ଗୁଡ଼ାଏ କାମରେ ଆମର ସେ ଗୋଟେ ପଥ ପ୍ରଦର୍ଶକ ଆମ ପାଇଁ ଥିଲେ, ଆମେ ଯୁବକମାନେ ଯେଉଁମାନେ ଯୋଗ ଦେଇଥିଲୁ। ମୋତେ ବ୍ୟକ୍ତିଗତ ଭାବରେ ସେ ଏତେ ଭଲ ପାଆନ୍ତି, ସବୁବେଳେ ତ ତୁ ତା ଘରର ସାନ ଭାଇ ହିସାବରେ ସେ ବ୍ୟବହାର କରୁଥିଲେ। ସ୍ମୃତି ଅଛି, ମୁଁ ଯେତେବେଳେ ବିଜୁ ଯୁବ ଜନତା ଦଳର ସଭାପତି ଥିଲି ରାଜ୍ୟର, ମହେଶ୍ୱର ଭାଇ ମୋତେ ନିର୍ଦ୍ଦେଶ ଦେଇଥିଲେ ଯେ ପୁରୀର ମହାପ୍ରଭୁଙ୍କ ଆଶୀର୍ବାଦରେ ଯେଉଁଠି ଅଛି ସେଠୁ ଷ୍ଟାର୍ଟ କରିବୁ ଏବଂ ସେ କ୍ୟାମ୍ପଟାକୁ ସେ ଅର୍ଗାନାଇଜ କରିଥିଲେ ସବୁ। ଏ ସ୍ମୃତି ଆଜି ମନେ ପଡ଼ୁଛି। ଏବଂ ବଙ୍ଗ ଭାଷାଭାଷୀଙ୍କ ପାଇଁ ଯେଉଁ ଜମିଜମାର ସମସ୍ୟା ଥିଲା ଆମ ଅଞ୍ଚଳରେ, ସେ ସମସ୍ୟା ସମ୍ପର୍କିତ ଗୋଟେ ପଜିଟିଭ ଆଭିମୁଖ୍ୟ ନେଇକରି ଗୋଟେ ବିରାଟ ନିଷ୍ପତ୍ତି ରେଭିନ୍ୟୁ ଡିପାର୍ଟମେଣ୍ଟର ସେ ନେଇଥିଲେ, ଯାହାକି ଗତ 4 ଦିନ ତଳେ ଆମେ ମଧ୍ୟ ମହାକାଳପଡ଼ାବାସୀ ସେ ବିଷୟରେ ଆଲୋଚନା କରୁଥିଲୁ, ତାଙ୍କୁ ଧନ୍ୟବାଦ ଦେଉଥିଲୁ।